ଯେମିତି ମୋ ମା, ସେମିତି ମଧ୍ୟ ଇଏ ମୋର ଶାଶୁ। ମୋ ମା ଯେମିତି କୌଣସି କଥାରେ ତା'ର ବେଶୀ ମୁଣ୍ଡ ଖେଳାର ନାହିଁ, ଏକଦମ ଶାନ୍ତଶିଷ୍ଟ ସ୍ୱଭାବ, ଝଗଡ଼ା ଝାଣ୍ଟି କିଛି ନାହିଁ। ଆଉ ଶାଶୁଟିଏ ମଧ୍ୟ ମୁଁ ପାଇଛି ସେମିତି ବହୁତ, ମାନେ ଆପଣ ଦେଖନ୍ତୁ, ତାଙ୍କର ଦୁନିଆ ସହିତ କିଛି ସମ୍ପର୍କ ନାହିଁ। ଆଉ ନିଜେ ଭଲ ତ ଦୁନିଆ ଭଲ, ଏଭଳି ବ୍ୟକ୍ତି ହେବା ଦରକାର। Hello friends, welcome to our channel. ଆଜିର ବ୍ଲଗ୍ ହେଉଛି ମୋ ଶାଶୁଙ୍କ ଉପରେ। ଚାଲନ୍ତୁ, ମୁଁ ମିଶାଇବି ମୋ ଶାଶୁଙ୍କ ସହିତ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବୋଉ ତଥା ମୋ ଶାଶୁ। ଶାଶୁ ଯେତେ ଆମିଷ ଖାଆନ୍ତୁ, ଆମିଷ ତ ସିଏ ଖାଆନ୍ତି ନାହିଁ। ବିଶେଷ କରି ଅଣ୍ଡା, ମାଂସ, ଚିକେନ୍, ମଟନ୍ କିଛି ଶାଶୁ ଖାଆନ୍ତି ନାହିଁ। ବୋଉ, ଆଚ୍ଛା, ଏଗୁଡ଼ା ସବୁ କାହିଁକି ଖାଆନ୍ତିନି? ବୋଉ, କାହିଁକି ଖାଆନ୍ତି ନାହିଁ କୁହନ୍ତୁ ଟିକେ। ଆଚ୍ଛା, କହିପାରିବେନି ମାନେ ବୋଉଙ୍କୁ ଟିକେ ଲାଜ ଲାଗୁଛି। ମୁଁ ବୋଉଙ୍କୁ ଆପଣ ଶିଖେଇ ଦେଉଛି, ଶୁଣନ୍ତୁ। ଆପଣ କୁହନ୍ତୁ, ମୁଁ ପିଲାବେଳୁ ଖାଇନାହିଁ। କୁହନ୍ତୁ, କୁହନ୍ତୁ ବୋଉ।
ମୁଁ ପିଲାବେଳୁ ତ ଖାଏନା।
ପିଲାବେଳୁ ଆପଣ ମାନେ ଚିକେନ୍, ମଟନ୍, ଅଣ୍ଡା ଖାଆନ୍ତି ନାହିଁ? ମାଛ ଖାଇବା କିଏ ଶିଖେଇଲା ଆପଣଙ୍କୁ?
ମାଛ କିଏ ଶିଖେଇଛି?
କିଏ? ଆପଣଙ୍କ ବୋଉ ଶିଖେଇଛନ୍ତି। ଆଚ୍ଛା, ମାଛ ବ୍ୟତୀତ ଆମର ଇଏ ବୋଉ କୌଣସି ମାଂସ, ମଟନ୍, ଚିକେନ୍, ଅଣ୍ଡା ଖାଆନ୍ତି ନାହିଁ। ହେଲେ ଏଇଥିରେ ତାଙ୍କର ବହୁତ ଇଚ୍ଛା ବା ଇଣ୍ଟରେଷ୍ଟ ଶାଗ ସବଜିରେ। ବୋଉ, ଶାଗ ସବଜି ଆପଣ ଖାଆନ୍ତି ନା କ'ଣ ବୋଉ?
ସବୁ ପନିପରିବା ଖାଏ।
ସବୁ ପନିପରିବା, ଶାଗ ସବଜି ଖାଆନ୍ତି। ଆଉ ବୋଉ ଡିମାଣ୍ଡ କଲେ ଯେ ମୁମ୍ବାଇରେ ଏଗୁଡ଼ିକ ମିଳୁଛି କି? ଏଟା ହେଉଛି ଆପଣଙ୍କର ଲାଉ ଡଙ୍କ। ତ ବୋଉଙ୍କର ଇଚ୍ଛା ପୂରଣ ହେଲା, ଲାଉ ଡଙ୍କ ଫାଇନାଲି ଆସିଲା। ଆଉ ବିଶେଷ କରି ଫ୍ରେଣ୍ଡସ୍, ଲାଉ ଡଙ୍କ ବା ବୋଇତି କଖାରୁ ଡଙ୍କ ମୁମ୍ବାଇରେ ମିଳିବା ଭାରି ମୁସ୍କିଲ। ଅର୍ଡ଼ର ଦେଇକି ଗୋଟେ ବୁଢ଼ା ଲୋକକୁ ମୁଁ କହିଲି। ଆଉ ବୋଉ, କେମିତି ଲାଗୁଛି ଆପଣଙ୍କୁ ଲାଉ ଡଙ୍କ ଆପଣ ମୁମ୍ବାଇରେ ପାଇଛନ୍ତି?
ଲାଉ ଡଙ୍କ ଭଲ ଅଛି।
ଭଲ ଅଛି, ତାଜା ଅଛି?
ତାଜା ଅଛି, ଆଜି ଛିଣ୍ଡା ହେଇଛି ଡଙ୍କ।
ଆଜି ଛିଣ୍ଡା ହେଇଛି, କେମିତି ଜାଣିଲେ ଆପଣ? ମାନେ ପତ୍ରରୁ?
ଫ୍ରେଶ୍।
ଆଉ ସିଏ ତ ମୋଡ଼ି ମାଡ଼ିକି ଜରିରେ ପୁରେଇ ଦେଲା। ମୁଁ କହିଲି ସେ ଯାହା ହଉ ବରଂ 4 ଦିନ ହେଲେ ବି ମୁଁ ନେଇକି ଯିବି। ଆଚ୍ଛା, ଆପଣ କହୁଛନ୍ତି ଆଜି ହିଁ ଛିଡ଼ା ହେଇଛି? ଆଚ୍ଛା, ଇଏ କ'ଣ ହେଇଛି ବୋଉ କହିଲେ? ଆମର ଏଠି ମାଲାଡ଼ରେ ବୋଧେ ମୋତେ ଲାଗୁଛି ଟିକେ ସେ କେଉଁଠି ବିରାଟ ସାଇଡ଼୍ରେ ବୋଧେ ହେଇଥାଇପାରେ, ଆଜି ଛିଡ଼ା ହେଇକି ଆସିଛି। ଆଉ ହେଲେ ବିରାଟ ସାଇଡ଼୍ରେ ଆମେ ରହିଥିଲେ ବୋଉ, ଇଏ ଆପଣଙ୍କୁ ମିଳିଥାନ୍ତା, ଟିକେ ଦୂର ଏଠୁ, ବୁଝିଲେ କି? ହେଲେ ଇଏ ପ୍ରପର୍ ଏଠି ମୁମ୍ବାଇରେ ମୋତେ ଲାଗୁଛି ତ ଅନ୍ଧେରି ସାଇଡ଼୍ରେ ମିଳିବା ଆହୁରି ମୁସ୍କିଲ ହେଇଯିବ। ଏପଟ ସାଇଡ଼୍ରେ ଟିକେ ନଜଦିକ ହେଉଛି। ଏନିୱେ ବୋଉ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଆପଣ ଆମ ଦର୍ଶକ ବନ୍ଧୁକୁ ହାଲୋ କହିଦେଲେ। ହାଲୋ ଫ୍ରେଣ୍ଡସ୍ କୁହନ୍ତୁ, କୁହନ୍ତୁ ହାଲୋ ଫ୍ରେଣ୍ଡସ୍।
ନା, ମୁଁ
ହାଲୋ ଫ୍ରେଣ୍ଡସ୍ କୁହନ୍ତୁ। ନାଇଁ, ନହେଲେ ମୁଁ ପୁଣି କ୍ୟାମେରା ବନ୍ଦ କରିବିନି। ହାଲୋ ଫ୍ରେଣ୍ଡସ୍ କୁହନ୍ତୁ, ହାଲୋ ଫ୍ରେଣ୍ଡସ୍ କୁହନ୍ତୁ। ଆରେ କୁହନ୍ତୁ ବୋଉ। ଆରେ ହାଲୋ ଫ୍ରେଣ୍ଡସ୍ କୁହନ୍ତୁ। ନାଇଁ, ସେମିତି ହେବନି। Hello friends.
Hello friend.
Welcome to our channel କୁହନ୍ତୁ। Welcome to our channel.
ଏତେ କଥା।
ନା, କୁହନ୍ତୁ ବୋଉ, ବୋଉ, ବୋଉ।
ମୁଁ କହିପାରିବିନି।
ଆଚ୍ଛା, ଠିକ୍ ଅଛି, କୁହନ୍ତୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଚ୍ଛା ଦର୍ଶକ ବନ୍ଧୁ, ବୋଉ କ'ଣ କହିବେ ଦେଖନ୍ତୁ। ବୋଉ, କ'ଣ କହିବେ ଦର୍ଶକ ବନ୍ଧୁକୁ? ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କୁହନ୍ତୁ।
ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱାଗତ।
ଆଚ୍ଛା, ମୋବାଇଲଟାକୁ ଆପଣ ବୋଉ ସେଥିରେ ଢଙ୍କରେ ଖେଞ୍ଚି ଦେଇଛନ୍ତି ଆପଣ। ହଉ, ଠିକ୍ ଅଛି। ହଁ, ଆପଣ କହିଲି ମୋବାଇଲଟା ହଲିଲା କାହିଁକି? ଆଚ୍ଛା ବୋଉ, ମୁଁ ଆପଣଙ୍କୁ କହି ରଖେ, ଭାରି ମାନେ ନିର୍ମାୟା ଲୋକ। ଯେମିତି ମୋ ମା, ସେମିତି ମଧ୍ୟ ଇଏ ମୋର ଶାଶୁ। ମୋ ମା ଯେମିତି କୌଣସି କଥାରେ ତା'ର ବେଶୀ ମୁଣ୍ଡ ଖେଳାର ନାହିଁ, ଏକଦମ ଶାନ୍ତଶିଷ୍ଟ ସ୍ୱଭାବ, ଝଗଡ଼ା ଝାଣ୍ଟି କିଛି ନାହିଁ। ଆଉ ଶାଶୁଟିଏ ମଧ୍ୟ ମୁଁ ପାଇଛି ସେମିତି ବହୁତ, ମାନେ ଆପଣ ଦେଖନ୍ତୁ, ତାଙ୍କର ଦୁନିଆ ସହିତ କିଛି ସମ୍ପର୍କ ନାହିଁ। ଆଉ ନିଜେ ଭଲ ତ ଦୁନିଆ ଭଲ, ଏଭଳି ବ୍ୟକ୍ତି ହେବା ଦରକାର। ତ ଫାଇନାଲି ବୋଉ, ଆପଣଙ୍କର ଇଛା ପୂରଣ ହେଇଛି। ଆକୁ କ'ଣ ପ୍ଲାନ୍ କରିଛନ୍ତି କାଲି ସକାଳୁ?
କାଲି ସକାଳ ତରକାରୀ।
ଆପଣ ବାଛିକି ରଖୁଛନ୍ତି ଏଇଥିପାଇଁ ଯେ ମାନେ ଶାଗଟା ତାଜା ରହିବ।
ଧୋଇକି ରଖିଦେବେ।
ଧୋଇକି ରଖିବେ, ଧୋଇକି ଝରକା ପରେ ରଖିଦେବେ। ଆସନ୍ତୁ ଆଣ୍ଟି, आइए आइए आंटी जी, आइए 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 आइए। ये है हमारे आंटी जी। आपका नाम बताइए आंटी जी।
सुभद्रा।
सुभद्रा। और आपके पीछे देखिए, सुभद्रा है, वहां देखिए, वहां देखिए, जगन्नाथ, बलभद्र, सुभद्रा। उधर देखिए, उधर देखिए, उधर देखिए, ये देखिए, ये जगन्नाथ।
कृष्णा का बहन सुभद्रा।
कृष्णा का नहीं, जगन्नाथ।
अच्छा।
जगन्नाथ, बलभद्र, सुभद्रा, हमारा उड़ीसा का भगवान। खास करके ये तो जगत का भगवान है जगन्नाथ, लेकिन उड़ीसा में वो एक धाम होता है ना, जैसे चार धाम। आइए आंटी जी, आपने आम लेके आए?
आम लेके आया।
किसके लिए?
सुनीता के लिए।
अरे बाप रे, सुनीता के लिए आम लेके आए हैं।
सुनीता।
अभी क्या बात है, क्या ये प्यार और ये श्रद्धा आंटी जी का है।
आम का बेटा। देख।
अच्छा ବୋଉ, ये ଆଣ୍ଟି କ'ଣ କହିଥିଲେ କହିଲେ ଥରେ? आंटी जी, ओ सुनीता, रख लो। आंटी जी, इधर बैठिए, इधर बैठिए, इधर बैठिए, इधर बैठिए, इधर बैठिए। अच्छा नहीं, और थोड़ा आगे है, और थोड़ा आगे है, और थोड़ा आगे, और थोड़ा आगे, और थोड़ा आगे। अच्छा आंटी जी, कबाट खोला है, दरवाजा खुला है।
खुला।
दरवाजा खुला है। अच्छा आंटी जी, एक बात आपने बोले थे, मुझे बहुत खुशी लगा था, हंसी आई थी, है ना?
हाँ। हाँ।
ତ ବୋଉ, ବୋଉ ବୁଢ଼ୀ ବୁଝିପାରିବେ ନା ଆପଣ? ବୋଉ, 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 ଏ ଆଣ୍ଟି କ'ଣ କହିଥିଲେ କହିଲେ? ଅନେଇଲେ, ତାଙ୍କର ହାଇଦ୍ରାବାଦରେ ତେନ୍ତୁଳି ଭାରି ଖାଆନ୍ତି। ତେନ୍ତୁଳି, इमली खाते हैं ना आप लोग ज़्यादा, है ना? ତ ହେଇ ବସୁମତୀ ଆଇମା କହିଥିଲେ କି ତେନ୍ତୁଳି ଖାଇଲେ ପିଲା ଗୁଡ଼ାକ କଳା ହେଇଯିବେ। ବୋଉ, ତ ଆଣ୍ଟି କ'ଣ କହୁଛନ୍ତି? ଏ ସତ କଥା ପା। ବସୁମତୀ ଆଇମା କହିଥିଲେ ଯେ ସୁନିତାକୁ ତମେ ଇଏ କ'ଣ ଖାଇବନି, ଇମଲି ମାନେ ତେନ୍ତୁଳି ଖାଇବ ନାହିଁ, ଖାଇଲେ କ'ଣ ହବ, କଳା କଳା ପିଲା ଛୁଆ ହେବେ। ତ ଆଣ୍ଟି ଜି କହିଲେ ଠିକ କଥା, ଆଣ୍ଟି ଜି କହିଲେ ଠିକ କଥା, ଆମର ସେପଟରେ ତେନ୍ତୁଳି ଖାଇକି ଆମର ସେଠି କଳା କଳା ଛୁଆ ସେଥିପାଇଁ ହେଉଛନ୍ତି। ଆଉ चलिए ବନ୍ଧୁଗଣ, ବହୁତ ही ଖୁସିର ମୁହୂର୍ତ୍ତ। ଆଉ ଇଏ ହେଉଛନ୍ତି ଆଣ୍ଟି ସୁଭଦ୍ରା ଆଣ୍ଟି। सुभद्रा आंटी, उनका नाम सुभद्रा है। और आप कहाँ से हैं आंटी?
हैदराबाद।
हैदराबाद कहाँ के?
नालगोंडा, हैदराबाद तो आगे नालगोंडा जिला में।
नालगोंडा। अरे, नालगोंडा जिले के हमारे आंटी जी है। ନାଳଗୋଣ୍ଡା, ନାଳଗୋଣ୍ଡାର ହେଉଛନ୍ତି ଆମର ଆଣ୍ଟି। ଆଉ बहुत बढ़िया, ଆମର सुभद्रा आंटी बहुत बढ़िया है और वो सुनीता को बहुत प्यार करते हैं। ये ये आम लेके है नहीं, सुनीता की सबसे जो पहला ବୋଉ, ସୁନିତାଙ୍କର ପ୍ରଥମ ସାଙ୍ଗ ହେଉଛନ୍ତି ଆଣ୍ଟି।
आम लेके आई हूँ।
ବସ ସୁନିତା, ବସ ବସ ସୁନିତା, ବସ।
आंटी ने मेरे साथ बात की।
ହଁ ରେ ବୋଉ, ସୁନିତା ଯେତେବେଳେ ପ୍ରଥମେ ଏଠିକି ଆମେ ଆସିଲୁ, ବୁଝିଲେ କି, ଆଉ ସୁନିତା ଯାହା ହିନ୍ଦୀ କହିଥାନ୍ତେ, ମୋତେ ଟିକେ ଡର ଲାଗିଲା। ମୁଁ କହିଲି କାହା ସହିତ କ'ଣ ସେ କଥା ହେବେ। ହେଲେ आंटी जी ने सुनीता के साथ पहले बात करना शुरू कर दिया। मैं बोला, अरे बाप रे, मतलब कैसे बात करते हैं आपस में, କେମିତି क्या କ'ଣ କଥା ହଉଛନ୍ତି ଆପସରେ?
आपको भी पहली बार आया तो मेरे से पानी लिया, याद है आपको? अरुणा का घर में गया था, वो लोग नहीं, दरवाजा नहीं खोला। मैंने पानी दिया आपको बाटल।
अरे।
आंटी, मेरे को पीने के लिए पानी चाहिए।
अरे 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 अरे।
बाटल लिया।
हाँ, शुरुआत में।
हाँ।
हाँ, अच्छा, सुनीता तब नहीं थी, गांव में थी?
सुनीता नहीं।
गांव में थी।
अकेला था।
गांव में थी ना?
तब भी आया था कभी कभी।
अच्छा, हाँ।
कोई नहीं था। अरुणा के पास खड़ी है, अरुणा का दरवाजा ऐसे ठोक रहा था। पानी मांग रही है। मेरे को बोला, बेटा, मैं देगी पानी। पीने के लिए मांग रहे हैं ना। मैंने बाटल भर के दिया।
अच्छा, आने के बाद।
और दोस्तों, मैं बता दूं, ये फ्लोर पे आंटी जी सबसे प्यारी हैं, सबके साथ हंसी खुशी, प्यार मोहब्बत बातें उनका। और सबसे खुशी की बात है, सुनीता की पहली मित्र आंटी जी है। बाद में जबकि सबके साथ फिर धीरे धीरे वो मिलने लगी जैसे आप, लेकिन शुरू किया बात, क्योंकि सुनीता को क्यों डर लग रहा था ବୋଉ? ସୁନିତାଙ୍କୁ ଏଇଥିପାଇଁ ଡର ଲାଗୁଥିଲା, ହିନ୍ଦୀଟା ସିଏ କହିପାରିବେ କି ନାହିଁ। ଆଣ୍ଟିଙ୍କର ହିନ୍ଦୀ ବି ଖତରନାକ, ଦି ଜଣଙ୍କର ହିନ୍ଦୀ ମିଶିଗଲା ଖତରନାକ। ହେଲେ ଦି ଜଣ ଯାକ ଯେଉଁ ହିନ୍ଦୀ କହିଲେ, ସେ କ'ଣ କହିଲେ ମୁଁ ବି ବୁଝିପାରେନି। ହେଲା କି? ବଟ୍ ଦୁଇ ଜଣଙ୍କ ଭିତରେ ଦୋସ୍ତି ହେଇଗଲା। ଆଉ दोस्तों, मैं बता दूं, ये आंटी जी हमेशा ख्याल रखते हैं सुनीता की। ये बहुत ही हम लोग, आंटी जी, आपको बता दूं, आपको बहुत बहुत धन्यवाद, आप जैसा मित्र सुनीता को मिली है, है ना? और हमारे ବୋଉଙ୍କର କନଫିଡେନ୍ସ ମାନିବାକୁ ପଡ଼ିବ, ସିଏ ଆଣ୍ଟି ଜି ସହିତ ଓଡ଼ିଆ ଭାଷାରେ ବି କଥା ହେଇଯାଉଛନ୍ତି। ବୋଉ ନା କ'ଣ? ଆଚ୍ଛା ବୋଉ, ଆପଣ ଓଡ଼ିଆ ଭାଷାରେ ଯେଉଁ କହୁଛନ୍ତି, ଏତେ ବଡ଼ ଆପଣ ସାହସ କେମିତି ହେଉଛି ସିଏ ଆଣ୍ଟି ଜି ବୁଝିଯିବେ ବୋଲି? ବୋଉ।
एक एक भाषा में आ रहा है।
ବୋଉ, ବୋଉ। ଆପଣ ଯେଉଁ କହିଲେ ଆଣ୍ଟିଜିକୁ ଯେ ବାସନ ମାଜି ସାରିଲେଣି, आप क्या समझे वो जो बोले थे?
एक एक समझ में आ रहा है।
क्या वो बोले थे कि ବାସନ ମାଜି ସାରିଲଣି ରାତିରେ?
साफ करने के लिए।
उस रुको और उनको बोलने दो सुनीता। आपको समझ में आया था सच में?
बर्तन साफ करने बोले तो।
मतलब ବୋଉ, ଆପଣ କ'ଣ ପଚାରିଥିଲେ? କ'ଣ ପଚାରିଥିଲେ?
ଦିଦି, ବାସନ ମାଜି ସାରିଲେଣି?
ଆଚ୍ଛା, ବୋଉ ପଚାରିଥିଲେ ବାସନ ମାଜି ସାରିଲେଣି। आंटी, आप क्या बोले थे?
खाना खाया बोला मैंने।
नहीं, ये जो ବାସନ ମାଜି ସାରିଲେଣି, आपने क्या बर्तन, अच्छा, आपने ठहरा लिए, मतलब उसको आपने समझ लिए।
कर लिए, बर्तन कर लिए।
लेकिन मानना पड़ेगा हमारे बहू की कॉन्फिडेंस को, उन्होंने आपके साथ हमारे भाषा में बात कर लेते हैं और आंटी जी, आपको मानना पड़ेगा, आप भी समझ जाते हैं। चलिए, बहुत ही बढ़िया। खाना खा लिया आंटी जी आपने? खाना हो गया?
दवा लेना।
दवा भी, दवा नहीं लिए आपने? दवा नहीं लिए?
नहीं लिए।
आप तो गए थे दवा लेने।
गया था, आम काट लिया।
अच्छा, आम काट के सुनीता को देने आए।
दिल में आया, बाप रे, उसको सामने लाया, उसको दिल लगा वो एक आंटी की, आंटी मैं नहीं मेरे को क्यों नहीं पूछा है करके।
अरे, आंटी जी। अरे वाह, वाह।
मेरा मन खराब लगा है इसलिए।
अरे, क्या बात। क्या बात! मतलब आंटी जी, आपने दवा नहीं खा के आप आम काटे तो याद आया सुनीता को भी आम देंगे।
खिलाना।
बिना दवा खाए आगे। आप तुरंत जाइए, दवाई खाइए। जाना जाइए आंटी, जाइए, दवाई खाइए। दवाई आपका टाइम है ना, खाने के बाद खाना है।
हाँ, दवाई ना।
जाइए आंटी जी, अपना ख्याल रखिए पहले, है ना? बहुत बहुत धन्यवाद आंटी जी।
दवाई खा के आ जाओ।
तो सुनिए ना आंटी जी, हम हमारे दर्शकों को हेलो बोल दीजिए, हेलो बोल दीजिए, hello.
Hello, hello.
Hello friends बोलिए, hello.
Hello friends, hello.
Okay, चलिए, बहुत बहुत धन्यवाद। चलिए चलिए, आप दवा खाइए, दवाई खाइए। ओके बहू, हाँ, ठीक ठीक है। सुनो बहू, तो फिर आप इसको हम बनाएंगे सुबह। अरे, ये क्या लिख दिया आपने? पोई। अच्छा, ପୋଇ ବି ଅଛି କି? ଓକେ, ତ ବୋଉ, କାଲି ସକାଳେ ଆକୁ ବନେଇବେ ଆପଣ କୋଉଟା? ଏ ଲାଉଟା? ଠିକ୍ ଅଛି। ଅବଶିଷ୍ଟ ଭିଡ଼ିଓ ଦର୍ଶକ ବନ୍ଧୁ, କାଲି ସକାଳେ ଲାଉର ସବଜିଟା ପଡ଼ି ସାରିଲା ପରେ ପୁଣି ଆପଣମାନେ ଦେଖିବେ। ଓକେ ବୋଉ, କୁହନ୍ତୁ ବାଏ ବାଏ।
Bye bye.
ଚଳିଏ, ଟଙ୍କା କାଟିଦେବେ। ଆଣ୍ଟି, ଆଣ୍ଟି, ଭଲ ଅଛି? ଆଣ୍ଟି, ଭଲ ଅଛି? ଫ୍ରେଣ୍ଡସ୍, ଆଜି ବୋଉଙ୍କ ହାତ ତିଆରି ଲାଉ ଶାଗ। କ'ଣ ବୋଉ, ଲାଉ ଶାଗ ଚଡ଼ଚଡ଼ି ନା କ'ଣ?
ତରକାରୀ ଆଉ ତରକାରୀ।
ଲାଉ ଶାଗ ତରକାରୀ। ହଳଦୀ ପଡ଼ିଗଲା। ଯେଉଁ ମସଲା ବୋଉ ଆପଣଙ୍କୁ ଦେଖେଇଥିଲେ, ଲଙ୍କା, ରସୁଣ, ସେସବୁ ବାଟିକି ମସଲା ଦେଇ ଦିଆଗଲା। ଫ୍ରେଣ୍ଡସ୍, ବୋଉଙ୍କ ହାତ ତିଆରି ତରକାରୀ ସେତିକି ସୁଆଦିଆ ଯେମିତି ମୋ ମାଆର ହାତ ତିଆରି ତରକାରୀ।
ମୁଁ ପକେଇବି, ପୁଣି ତୋ ହାତ।
ବୋଉ ଭଲ ରାନ୍ଧନ୍ତି ବୋଲି ତାଙ୍କର ଆଖପାଖ ପଡ଼ୋଶୀ ମଧ୍ୟ ଯେତିକି ଚର୍ଚ୍ଚା କରନ୍ତି, ପ୍ରଶଂସା କରନ୍ତି, ସେମିତି ସୁନିତା ବି ରୋଷେଇ କଲେ ଆମ ପଡ଼ୋଶୀରେ ବି ଚର୍ଚ୍ଚା ହୁଏ। କ'ଣ କହୁଛନ୍ତି ବୋଉ?
ଲୁଣ ପକଉଛି।
ଲୁଣ ପକଉନାହାନ୍ତି। କେତେ ଲୁଣ ପକେଇଲେ? ଅଳ୍ପ ସବୁବେଳେ ଲୁଣ ଖାଇବେ। ଆଁ? ଆଉ ଲୁଣ କମ୍ ପକାନ୍ତୁ। ନାଇଁ ନାଇଁ ନାଇଁ, ବାସ୍ ବାସ୍। ଲୁଣ, ତେଲ, ଆଳୁ ବୋଉଙ୍କୁ ମନା କରାହେଇଛି, ଡକ୍ଟର ମନା କରିଛନ୍ତି। ଯେହେତୁ ବୋଉ ଅଭ୍ୟାସରେ ପଡ଼ିଯାଇଛନ୍ତି, ସେ ଲୁଣ ଅଚକରା ଲୁଣ ଖାଇ ଚାଲିଛନ୍ତି, ତେଲ ବି ଅଧିକା ଅଭ୍ୟାସରେ ପରିଣତ ହେଇଯାଇଛି। ଆମର ଓଡ଼ିଶା ଆଉ ବଙ୍ଗାଳୀ ଇଏ ସବୁଥିରେ ତାଙ୍କର ଆଳୁ ପଡ଼ିବ, ସବୁଥିରେ ଆଳୁ, ଚିକେନରେ ବି ଆଳୁ, ମାନେ ଇଏ ଭଜାରେ ଆଳୁ, ମାନେ ଆଳୁ ହେଉଛି ଯେମିତି ଆମର ଗୋଟେ ଖାଇବାଟା ଜନ୍ମଗତ ଅଧିକାର। ବୋଉ ନା କ'ଣ କହୁଛନ୍ତି ବୋଉ? ଆଳୁ ସବୁଥିରେ ନା?
ଆଳୁ ତ ସବୁଥିରେ।
ସବୁଥିରେ। ଆଉ ହେଲେ ଏଠି ସେମିତି ନାହିଁ। ଆଉ ଆଳୁଟା ଯେତିକି ଖରାପ ସେତିକି ଭଲ। ତାମାନେ ଆଳୁର ଗୋଟେ ଲିମିଟ୍ ରହିବା ଦରକାର, ନହେଲେ ପେଟୁ ମୋଟୁ ଗେଣ୍ଡା ଭଳିଆ ଦରକାର ପଡ଼ିଲେ ଆଳୁ ଖାଇ ଖାଇକି ହେଇଯିବେ, ଯେମିତି ପ୍ରାୟତଃ ଓଡ଼ିଆ ଆଉ ବଙ୍ଗାଳୀ ଲୋକ। ବୋଉ, ହଁ କି ନା? ମାନେ ଆଳୁ ଖାଇ ଖାଇକି ଓଡ଼ିଆ ଆଉ ବଙ୍ଗାଳୀ ଲୋକଙ୍କର, ପୁରୁଷ ଲୋକଙ୍କର ବି ଗାଲ ପୁଚକା ପୁଚକା। ଏସବୁ ଆଳୁର କମା ଲାଗିଆ। ବୋଉ, ବୁଝିଲେ କି? ଆମର ସାଧାରଣତଃ ଝିଅମାନଙ୍କର ଗାଲ ପୁଚୁକା ହେଲେ ଭଲ ଲାଗେ, ହେଲେ ଓଡ଼ିଶା ବଙ୍ଗାଳୀ ପୁରୁଷମାନଙ୍କର ଗାଲ ମଧ୍ୟ ପୁଚକା ପୁଚକା। ତାଙ୍କୁ ଦେଖିକି କହିଦେବେ ଯେ ଏଠି ଇଏ ବଙ୍ଗାଳୀ କି ଓଡ଼ିଆ, ଓଡ଼ିଶାର କି କୋଲକାତାର, ଖାଲି ଆଳୁ ଖାଇ ଖାଇ। ମୋର ଗୋଟେ ସାଙ୍ଗ ଥିଲା କଲିକତାର, ସେ ଚିକେନରେ ବି ଆଳୁ ପକାଇଦେବ। ଓଡ଼ିଶାରେ ବି ଆଳୁ ପକାଯାଏ, ସବୁଥିରେ ଆଳୁ। ଏଥିରେ ମଧ୍ୟ ଆଳୁ ପଡ଼ିଛି। କିନ୍ତୁ ବୋଉଙ୍କର ହାତ ତିଆରି ନିଶ୍ଚିତ ଭାବରେ ସୁଆଦିଆ ଲାଗିବ। ମୁଁ ଖାଇଛି ଅନେକ ତାଙ୍କର ଡିଶ୍। ତାପରେ ବୋଉ ଆପଣ ପକାଇବେ ଶାଗ।
ଶାଗ ଏବେ ଆଳୁ ସିଝି ପଡ଼ିନି।
ବଡ଼ି। ଆଳୁ ସିଝି ସାରିଲେ ଠିକ୍ ଅଛି, ଆଳୁ ସିଝି। ବୋଉ ବର୍ତ୍ତମାନ ପକେଇଲେ ଶାଗ। ଆଳୁ ବୋଉ ସିଝି ଯାଇଛି।
ହଁ।
ଆଳୁ ସିଝିଗଲା ପରେ ବୋଉ ଶାଗ ପକେଇଦେଲେ। ବଢ଼ି ପକେଇବା। ଆଚ୍ଛା, ବଢ଼ି ପକେଇଦେଲେ, ବହୁତ ବଢ଼ିଆ। ବୋଉ, ହେଇଗଲା ନା?
ଆଗ ଟିକେ 5 ମିନିଟ୍ ସିଝିବ।
5 ମିନିଟ୍ ଆପଣ ଶାଗ ସିଝେଇବେ ନାଇଁ କି? ଓକେ। ବାସ୍ ବୋଉ, ପୁଣି ଆମେ ଖାଇଲା ବେଳକୁ ଦେଖେଇବା ନା କ'ଣ କହୁଛନ୍ତି? ହଉ, ତାହେଲେ ମୁଁ ରେଡ଼ି ହେଇଯାଉଛି। ଆଚ୍ଛା, ଆଣ୍ଟିକି ଆପଣ କହିଥିଲେ କି ନାହିଁ? ଆଣ୍ଟିକି ଡାକିଛନ୍ତି ନା, ଇନଭାଇଟ୍ କରିଛନ୍ତି ନା?
ହଁ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ବୋଉ ବାଢ଼ୁଛନ୍ତି ଶାଗ, ଶାଗ ସହିତ ପିଠା। अरे, आंटी जी किधर गए? आइए आइए आंटी जी, आइए आइए। अरे, आपका वेटिंग में हमारे बहू बैठी है। दरवाज़ा थोड़ा सा लगा लीजिए। आइए आइए आंटी जी, आइए। ये लीजिए आंटी जी, चटाई लीजिए। पूजा खत्म किए? पूजा खत्म कर दिया आंटी जी। आंटी जी, देखिए खा के कि बहू जो बनाए हैं, क्या टेस्ट है।
सुनीता खा लेगा।
खाइए खाइए।
हाँ, ले लो, हाँ।
ତ ଦର୍ଶକ ବନ୍ଧୁ, ବୋଉ ବନେଇଛନ୍ତି ଏ ଯେଉଁ ତରକାରୀ ଲାଉ ରାଇତା, ଲାଉ କ'ଣ, ସରି ସରି, ଏ ଯେଉଁ ଲାଉ ଶାଗ ତରକାରୀ ଚଡ଼ଚଡ଼ି। ଆମ ଓଡ଼ିଆ ଖାଇବା ଦେଖିବା ଆଣ୍ଟିକୁ କେମିତି ଲାଗୁଛି। सच बताना आंटी जी, सच बताना।
आंटी तो
कैसा?
अच्छा लगा।
अच्छा, ये होची आंटी जी।
मम्मी के खाना अच्छा लगा।
हाँ? बोले तो ये हमारा उड़ीसा का है, इसको पीठा बोलते हैं और इसको साग का सब्जी जो है, लाऊ का पत्ता, जिसको आप लौकी बोलते हैं ना आप?
ना।
लौकी बोलते हैं ना आप?
दूधी।
दूधी, दूधी। अच्छा, दूधी बोलते हैं इसको, लौकी बोलते हैं लाऊ को यहाँ पर। और ବୋଉ, କେମିତି ଲାଗୁଛି ଆପଣଙ୍କୁ?
ମତେ ଭଲ ଲାଗୁଛି।
ଭଲ ଲାଗୁଛି ବୋଉ, ଭଲ ଲାଗୁଛି। ମୁଁ ବି ଖାଇସାରିଛି, ମୋତେ ବି ଭଲ ଲାଗିଲା। ଡଙ୍କ ମଧ୍ୟ ମୁଁ ଚୋବେଇଛି, ବୋଉ କହିଲେ ଡଙ୍କ ଚୋବାଅ। चलिए दोस्तों, फिर मिलते हैं ऐसे एक वीडियो में। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।